ରାଜ୍ୟ ପାଇଁ ଐତିହାସିକ ଦିନ। 15ଟା ରାଜ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ ଆରମ୍ଭ ହେଇଛି ଆଉ ଆଜି ଆମ ଓଡ଼ିଶା ରାଜ୍ୟରେ ପୁରୀ ଠାରୁ ହାୱଡ଼ା ପର୍ଯ୍ୟନ୍ତ ବନ୍ଦେ ଭାରତ ଏକ୍ସପ୍ରେସର ଉଦ୍ଘାଟନ, ଫ୍ଲାଗ ଅଫ୍ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କରିଛନ୍ତି। ମୁଁ ସମସ୍ତ ମୋର ସହକର୍ମୀମାନଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଉ ଆଦରଣୀୟ ରେଲ ମନ୍ତ୍ରୀ ମହୋଦୟଙ୍କୁ, ରେଲ ମନ୍ତ୍ରାଳୟର ସମସ୍ତ ଅଧିକାରୀମାନଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହିଁବି। ମୁଁ କହିବି ଯେ କେନ୍ଦ୍ର ଆଉ ରାଜ୍ୟ ସରକାରକୁ ସବୁଥିରେ ମିଶିକି କାମ କରିବାର ଅଛି। ବିକାଶର କୌଣସି ଦଳ ନଥାଏ, ରାଜନୀତିର ଉର୍ଦ୍ଧ୍ୱରେ ଯାଇକି ବିକାଶ କରିବାର ଅଛି। ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଅସୀମ ଅନୁକମ୍ପା, କୃପା ଦୃଷ୍ଟି ଓଡ଼ିଶା ରାଜ୍ୟ ଉପରେ ରହିଛି। ଓଡ଼ିଶା ରାଜ୍ୟବାସୀକୁ ବହୁତ ଭଲ ପାଉଛନ୍ତି, ବାରମ୍ବାର ଏଠି ଆସୁଛନ୍ତି। ଆଉ ଆଜି ଦେଖନ୍ତୁ, ଗୁଡ଼ାଏ ପ୍ରୋଜେକ୍ଟସ୍ ଆମ ଓଡ଼ିଶା ରାଜ୍ୟକୁ ସେ ଏଠି ଲୋକାର୍ପଣ କରିଛନ୍ତି। ଏଇଟା ବହୁତ ବଡ଼ କଥା। ପୁରୀ ରେଲୱେ ଷ୍ଟେସନର କେମିତି ପୁନରୁଦ୍ଧାର ହେବ, କେମିତି ସୁନ୍ଦର ଦିଶିବ, ଏ ଦିଗରେ ବି ଆଜି ଭିତ୍ତି ପ୍ରସ୍ତର ସ୍ଥାପନା ହେଲା। କଟକ ରେଲୱେ ଷ୍ଟେସନର ଆଧୁନିକୀକରଣ, ୟାର ବି ଭିତ୍ତି ପ୍ରସ୍ତର ଆଜି ହେଇଛି। ଆଉ ବଡ଼ କଥା, ଆପଣମାନେ ସମସ୍ତେ ମନେ ପକାନ୍ତୁ, ଭୁବନେଶ୍ୱର ରେଲୱେ ଷ୍ଟେସନର ବି ନବୀକରଣ ହେବାକୁ ଯାଉଛି। ୟାର ବି ଭିତ୍ତି ପ୍ରସ୍ତର କିଛି ମାସ ତଳେ କେନ୍ଦ୍ର ସରକାରଙ୍କ ତରଫରୁ କରାଯାଇଛି। ଆଗାମୀ ଦିନରେ ମୁଁ ଭାବୁଛି ଯେ ବନ୍ଦେ ଭାରତ ଯୋଗୁଁ ବହୁତ ସୁବିଧା ହେବ। ପ୍ରଥମ କଥା, ଟୁରିଜମକୁ ବଳ ମିଳିବ। ବହୁତ ପିଲା ଅଛନ୍ତି ଆମର, ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, ଶିକ୍ଷିତ ପିଲା ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ବନ୍ଦେ ଭାରତ ଯୋଗୁଁ ଚାକିରି ପାଇବେ, ଯେହେତୁ ଟୁରିଜମର ବିକାଶ ହେବ, ପର୍ଯ୍ୟଟନର ବିକାଶ ହେବ। ପ୍ରଧାନମନ୍ତ୍ରୀ ସବୁବେଳେ ସ୍ପିଡ, ସ୍କେଲ୍ ଆଉ ଟେକ୍ନୋଲୋଜି ବିଷୟରେ କୁହନ୍ତି। ଆମେ ସବୁ କାମରେ ସ୍କେଲ୍ ବଢ଼ାଉଛୁ, ଆମ ସ୍ପିଡଟା ବଢ଼ିବାର ଅଛି। ଆଉ ନିଶ୍ଚିତ ଭାବରେ ମୁଁ କହିବି ଯେ ଟେକ୍ନୋଲୋଜିକୁ, ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ଟେକ୍ନୋଲୋଜିକୁ ବହୁତ ଗୁରୁତ୍ୱ ଦିଆହେଉଛି। ତ ମୁଁ ଭାବୁଛି ବନ୍ଦେ ଭାରତ ଓଡ଼ିଶା ରାଜ୍ୟ ପାଇଁ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବ। ଧନ୍ୟବାଦ।
ନିଶ୍ଚିତ ରୂପେ ଯେଉଁମାନେ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବା ପାଇଁ ଆଜି ବେଙ୍ଗଲର ହୁଅନ୍ତୁ, ଓଡ଼ିଶାର କୋଣ ଅନୁକୋଣ ଯେଉଁମାନେ ଚାହୁଁଥିଲେ ଠାକୁରଙ୍କ ପ୍ରସିଦ୍ଧ ଘୋଷଯାତ୍ରା ହେଉ କି ଠାକୁରଙ୍କ ଯେଉଁ ମହାନ ଯାତ୍ରା ଅଛି ଏବଂ ଠାକୁରଙ୍କ ଦର୍ଶନ, କାରଣ ସେ ହେଉଛନ୍ତି ଜଗତର ଜଗନ୍ନାଥ ଏବଂ ସେ ଖାଲି ଓଡ଼ିଶା ନୁହେଁ, ଭାରତବର୍ଷ, ପୃଥିବୀରେ ମଧ୍ୟ ଇଏ। ତେଣୁକରି ଠାକୁରଙ୍କ ଦର୍ଶନ କରିବା ପାଇଁ ଆଜି ଏଇଟା ହେଇଛି। ଏଥିପାଇଁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଆଉ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ମଧ୍ୟ ପ୍ରସ୍ତାବ ଦେଇଛନ୍ତି ଏବଂ ସହୃଦୟତା ସହ ଅନୁରୋଧ କରିବି ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରେଲୱେ ମନ୍ତ୍ରୀ, ଅନ୍ୟାନ୍ୟ କେନ୍ଦ୍ରମନ୍ତ୍ରୀମାନେ ତାକୁ ନିହାତି ଦରକାର, କାରଣ ଓଡ଼ିଶା ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ରେଲୱେ ଗମନାଗମନରେ ଏପର୍ଯ୍ୟନ୍ତ ସୁବିଧା ପାଇପାରିନାହାନ୍ତି। କାରଣ 1947 ମସିହାଠାରୁ ଆଜି 75 ବର୍ଷ ପୁରି ଯାଇଥିଲେ ବି ସୁଦ୍ଧା ନିହାତି ଆବଶ୍ୟକତା, କାରଣ ଲୋକ ଗାଁ ଗହଳି ଯେଉଁଠି ଯିଏ ରହୁଛନ୍ତି ସେମାନଙ୍କୁ ଦରକାର ହେଉଛି ଗମନାଗମନ। ଗମନାଗମନ ହେଉଛି କାରଣ ସେମାନଙ୍କର ଜଳପଥର ସୁବିଧା ନାହିଁ ଆଉ ଆକାଶ ପଥର ନାହିଁ, ତେଣୁ ସ୍ଥଳପଥର ହେଉଛି ନିହାତି ଦରକାର ରେଲୱେ। ତେଣୁକରି ଜେନ୍ୟୁନ୍ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀକି। ଆଶା କରିବି ନିଶ୍ଚିତ ରୂପେ ଆଗାମୀ ଦିନରେ ତା ପ୍ରତି ଆମ ରେଳ ବିଭାଗର ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ, ସେ ଓଡ଼ିଶାର ଇଏ, ଆଉ ତେଣୁକରି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁଜୀ ଅନୁରୋଧ କରିବେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଏହା ସୁନିଶ୍ଚିତ ରୂପେ କରିବେ ବୋଲି ମୋର ଆଶା ବିଶ୍ୱାସ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।